ଏଣିକି ସମଲେଶ୍ୱରୀ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଆଉ ଗ୍ରୀଷ୍ମ କଷ୍ଟ ସହିବାକୁ ପଡ଼ିବନି, ଆଉ ଖରାରେ ଛଟପଟ ହେବେନି ଭକ୍ତ। କାରଣ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆରମ୍ଭ ହେଲା ମନ୍ଦିର ପରିସରରେ ଜଳସିଞ୍ଚନ ବ୍ୟବସ୍ଥା। ପୁରା ମନ୍ଦିର ପରିସରରେ ଓ ଲାଗିଥିବା ଷ୍ଟିଲ୍ ବ୍ୟାରିକେଡ୍ରେ ଏହି ବ୍ୟବସ୍ଥା କରାଯାଇଥିବା ବେଳେ ସୁଖଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଖୁବ୍ଶୀଘ୍ର ମନ୍ଦିର ପରିସରକୁ ପଲିଥିନ୍ ମୁକ୍ତ କରାଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି।
ବହୁତ ସୁନ୍ଦର ହେଇଛି ବୋଲି ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଏହି ଦିଗରେ ମନ୍ଦିର ପ୍ରଶାସନ ସହିତ ଭକ୍ତମାନଙ୍କର ମଧ୍ୟ ସହଯୋଗର ଆବଶ୍ୟକତା ରହିଛି। ଏବଂ ମନ୍ଦିର ପରିସରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ସେନ୍ସିଟାଇଜ୍ କରୁଛୁ, ତାଙ୍କୁ ଅବଗତ କରାଉଛୁ ଯେ ମନ୍ଦିର ଭିତରକୁ କୌଣସି ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ସାମଗ୍ରୀ କେମିତି ଯିବ ନାହିଁ ଏବଂ ତାର କେମିତି ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟିତ ଅଛୁ। ତ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ପୂଜକମାନଙ୍କର, ଦୋକାନୀମାନଙ୍କର ଏବଂ ଭକ୍ତମାନଙ୍କର ସହଯୋଗରେ ସମଲେଶ୍ୱରୀ ମନ୍ଦିର ପରିସର ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ ହେବ।
ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଆରମ୍ଭ ହେଲା ଜଳସିଞ୍ଚନ ବ୍ୟବସ୍ଥା। ବଢ଼ୁଥିବା ତାପମାତ୍ରାକୁ ଆଖି ଆଗରେ ରଖି ତଥା ଶ୍ରଦ୍ଧାଳୁଙ୍କ ସୁଖଦ ଦର୍ଶନ ପାଇଁ ଏ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି। ତେବେ ବର୍ତ୍ତମାନ ତାପମାତ୍ରା ବଢ଼ୁଥିବାରୁ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଲାଗିଥିବା ବ୍ୟାରିକେଡ୍ ଦେଇ ମନ୍ଦିରକୁ ଦର୍ଶନ ପାଇଁ ଯାଉଛନ୍ତି। କିନ୍ତୁ ପ୍ରବଳ ଖରା ଯୋଗୁଁ ପରିସରରେ ଛିଡ଼ା ହେବା ମୁସ୍କିଲ ହୋଇପଡ଼ିଛି, ଯାହାକୁ ନଜରରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ଏହି ନିଷ୍ପତ୍ତି ନେଇ ଆରମ୍ଭ ହୋଇଛି ଜଳସିଞ୍ଚନ କାର୍ଯ୍ୟକ୍ରମ। ଅନ୍ୟପଟେ ମନ୍ଦିର ପରିସରକୁ ସଫା ସୁତୁରା ଓ ସବୁଜ ପରିବେଶ ବଜାୟ ରଖିବା ପାଇଁ ସମଲେଇ ପ୍ରକଳ୍ପ ତରଫରୁ ପରିସରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏନେଇ ଖୁବ୍ଶୀଘ୍ର ଗାଇଡ୍ଲାଇନ୍ ଜାରି ହେବାକୁ ଥିବାବେଳେ ଆସନ୍ତା ଏପ୍ରିଲ ମାସରୁ ସମଲେଇ ମନ୍ଦିରକୁ ଯେଭଳି ଭାବେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ସହ ପଲିଥିନ୍ ସହ ପ୍ଲାଷ୍ଟିକ ଡାଲାରେ ପ୍ରସାଦ ମନ୍ଦିରକୁ ଆଣିବା ମଧ୍ୟ ବନ୍ଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ଯେନ୍ଟା ଅଛେ, ଆମର୍ ସଭାପତି ସଞ୍ଜୟ ବାବୁ ଅଛନ୍ ଏବଂ ତାଙ୍କର ସଭ୍ୟମାନେ ଯେନ୍ ଅଛନ୍, ଯେନ୍ ହିସାବରେ ଗୋଟେ ଚିନ୍ତା କଲେ ଯେ ନାଇଁ, କମ୍ ସେ କମ୍ ଭକ୍ତମାନଙ୍କର ଲାଗି କିଛି ସୁବିଧା କରାଯାଉ ଯେ ଯେନ୍ଟାକି ଥଣ୍ଡାରେ ଟିକେ ଠିଆ ହେଇପାରବେ। ସେଥିର୍ଲାଗି ଗୋଟେ ଯାହା ହଉ ଗୋଟେ ପାଣିର ଛିଞ୍ଚନ ବ୍ୟବସ୍ଥା କରିଛନ୍। ସେ କମ୍ ସେ କମ୍ ଭକ୍ତମାନେ ଯଦି ଅଧା ଘଣ୍ଟା ହଉ, ଘଣ୍ଟେ ହଉ, ଯେନ୍ ଧାଡ଼ିରେ ଠିଆ ହେବେ, ବିରକ୍ତ ନାଇଁ ହେଇକିରି ମାଆଙ୍କୁ ବହୁତ ବଢ଼ିଆ ଭାବେ ଥଣ୍ଡା ହିସାବରେ ଗୋଟେ ଯିବେ, ମାଇଣ୍ଡ ମସ୍ତ ଥଣ୍ଡା ଫ୍ରେଶ୍ ହେଇକିରି ଯିବେ, ମାଆଙ୍କୁ ଦର୍ଶନ କରିବେ, ମା ବି ତାଙ୍କର କଥା ଶୁଣିବେ। ଆମେ ବି ମାଆଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ଦିନରେ ଭକ୍ତମାନଙ୍କର ଲାଗି ମାନେ ତାଙ୍କର ମଙ୍ଗଳ କାମନା କରବାର୍ ଲାଗି ଆମେ ବି ତାଙ୍କୁ ଜଣାଉଛୁ।
ସମ୍ବଲପୁର ଓ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।